ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଯେଉଁମାନେ ଡିଭିଜରୀ ଅପେକ୍ଷାରେ ଅଛନ୍ତି ଯେ ଆମର ଜଏନିଂ ଲେଟର୍ କେବେ ଆସିବ, ତା ସହିତ ଯେଉଁମାନେ ସେକେଣ୍ଡ ଫେଜ୍ ଆପଣ SC ST ସ୍କୁଲକୁ ମଧ୍ୟ ଅପେକ୍ଷା କରିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତ ଅପଡ଼େଟ୍ ଆମେ ଜାଣିପାରିବା। ତ ସବୁଠୁ ବଡ଼ କଥା ଆଜି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ପ୍ରତ୍ୟେକ ଆପଣ ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଆଶା ଦିଦି କଥା କୁହନ୍ତୁ, ସମସ୍ତଙ୍କର ଦରମା ବଢ଼ିଛି ଆଣ୍ଡ ଜୁନିୟର ଟିଚରରେ ମଧ୍ୟ ଦରମା ବଢ଼ିବା ପାଇଁ ଯାଉଛି। ସବୁଠାରୁ ଖୁସି ଖବର। ଆଣ୍ଡ ତା'ର ଟର୍ମ କଣ୍ଡିସନ୍ ଆଣ୍ଡ ଆପଣଙ୍କର residency period, I mean contract ମାନେ ସିମାଟିକ୍ ପିରିୟଡ଼ ତ କେତେ ଦିନ ରହିବ, ଆଣ୍ଡ ବର୍ତ୍ତମାନ ଆପଣଙ୍କର ଯେଉଁ କେସ୍ ଚାଲିଛି ତା ଭର୍ଡିକ୍ଟ କେବେ ସୁଦ୍ଧା ଆସିଯିବ ଆଣ୍ଡ କେବେ ସୁଦ୍ଧା ଆପଣଙ୍କ ସ୍କୁଲର ଜଏନିଂ କରିବେ, ସବୁକିଛି ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଡିଭି ସରିବା ପୂର୍ବରୁ ଆପଣଙ୍କର କିଛି ଆସ୍ପିରାଣ୍ଟସ୍ ଯେଉଁମାନେ ଭାବିଲେ କି ତାଙ୍କ ପ୍ରତି ଇନଜଷ୍ଟିସ୍ ହେଇଛି, ସେମାନେ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ। କିନ୍ତୁ ଏଠି କହି ରଖିବା ପାଇଁ ଚାହୁଁଛି, ଆଗାମୀ ଦିନରେ ଆପଣ ଭର୍ଡିକ୍ଟ ଆଶା କରାଯାଏ ନେକ୍ସଟ ୱିକ୍ରେ, ଯାହା ଶୁଣାଯାଉଛି ବୁଧବାର ସୁଦ୍ଧା, ମଙ୍ଗଳବାର ସୁଦ୍ଧା ଆପଣଙ୍କର ଲିଷ୍ଟିଂ ହେଇଯିବ ଆଣ୍ଡ ଆସନ୍ତା ବୁଧବାର ସୁଦ୍ଧା ଆପଣଙ୍କର ଭର୍ଡିକ୍ଟ ଆସିଯିବ, I mean କୋର୍ଟର ଅର୍ଡ଼ର। କିନ୍ତୁ ଏଠି କହିବା ପାଇଁ ଚାହେଁ, କିଛି ପିଲାମାନେ ଏହାକୁ ଷ୍ଟେଟ୍ ମେରିଟ୍ ଭାବିକି ଫର୍ମ ପକାଇଥିଲେ, ଯାହା ଓସେପା କହିଥିଲେ ଆଣ୍ଡ ଯାହା ରିଜଲ୍ୟୁସନ୍ରେ ଥିଲା, ସେମାନେ ବାରମ୍ବାର ଓସେପା ଯାଇକି ନିଜର କନଫ୍ୟୁଜନ୍ କ୍ଲିୟର କରି ଫର୍ମ ପକାଇଥିଲେ। ଆଉ କିଛି ପିଲା ଭାବିଲେ ଯେ ରିଜଲ୍ୟୁସନ୍ 2016 ମସିହା ସହିତ ଖାପ ଖାଉଛି, ତାହେଲେ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଥିବ, ସେମିତି ଭାବି ଫର୍ମ ପକାଇଥିଲେ। କିନ୍ତୁ ଏ ବାବଦକୁ ନେଇକି ଆପଣ ମାନ୍ୟବର ହାଇକୋର୍ଟରେ ଆପଣଙ୍କର ଉଭୟ ପାର୍ଟି ଦ୍ୱାରସ୍ଥ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଲଢ଼ୁଛନ୍ତି ଆଣ୍ଡ ତାଙ୍କ ପାଇଁ ତାଙ୍କ ଆଡ଼ଭୋକେଟ୍ ଲଢ଼ୁଛନ୍ତି। କିନ୍ତୁ ଏଠି ଯଦି ଦେଖାଯାଏ ମ୍ୟାକ୍ସିମମ୍ ପସିବିଲିଟି କିଏ ୱିନ୍ କରିବ, ଯଦି ଆମେ କହିବା ମାନ୍ୟବର ହାଇକୋର୍ଟରେ ଯେଉଁ ବିଚାର ଆସିବା ପାଇଁ ଆଗାମୀ ଦିନ ଯାଉଛି, ତ ଯାହା ଆମକୁ ପଜିଟିଭ୍ ନ୍ୟୁଜ୍ ମିଳିଛି, ଏଠି ଗଭର୍ଣ୍ଣମେଣ୍ଟ ମଷ୍ଟ ୱିନ୍ କରିବା ପାଇଁ ଯାଉଛି। ଆପଣମାନେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ କେଉଁଠି କେତେବେଳେ ହାରିଛି ଆପଣମାନେ କ'ଣ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଜାଣିବା ଅନୁସାରେ ଗଭର୍ଣ୍ଣମେଣ୍ଟ ଯେତେ ବି କେସ୍ ହ୍ୟାଣ୍ଡ ଓଭର କରିଛନ୍ତି ବା ଯେତେ ବି କେସ୍ ନେଇଛନ୍ତି, ସବୁକିଛି ଗଭର୍ଣ୍ଣମେଣ୍ଟ ହିଁ ୱିନ୍ କରିଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭର୍ଡିକ୍ଟ କ'ଣ ଆସିବା ପାଇଁ ଯାଉଛି ଆମେ ତ ଜାଣିନୁ, କିନ୍ତୁ 99% ଆପଣଙ୍କର ମେରିଟ୍ର ଜୟ ହେବ ଆଣ୍ଡ ଗଭର୍ଣ୍ଣମେଣ୍ଟ ହିଁ ୱିନ୍ କରିବ। ତ ନିଶ୍ଚିତ ଭାବରେ ଆପଣମାନେ ଭର୍ଡିକ୍ଟକୁ ନେଇ ବହୁତ ଅପେକ୍ଷାରେ ଅଛନ୍ତି। କିଛି ପିଲା କନଫ୍ୟୁଜନ୍ କରୁଛନ୍ତି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ମେରିଟ୍ ଲିଷ୍ଟ କ୍ୟାନସଲ୍ ହେବ। ଏଠି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ASO, assistant section officer, ଆପଣମାନେ ଜାଣିଥିବେ ଡବଲ ବେଞ୍ଚରେ ଗଭର୍ଣ୍ଣମେଣ୍ଟ ଜିତିଲେ, ପୁଣି ତାକୁ ସୁପ୍ରିମକୋର୍ଟରେ ଏବେ ବି ମାମଲା ଅଛି। ଆପଣମାନେ ଜାଣିଥିବେ ଗତକାଲି ଆପଣଙ୍କର ASOର 9/2/2024ରେ ଆପଣଙ୍କର ଓରିଏଣ୍ଟେସନ୍ ସରିଛି, I mean joining ସରିଛି। କୋର୍ଟ ବାଟରେ ଜଏନିଂ, ଜଏନିଂ ବାଟରେ। ଏକ୍ଜାକ୍ଟଲି ଜୁନିୟର ଟିଚରମାନଙ୍କର ଏଇ କିଛି ଦିନ ଭିତରେ ଆପଣଙ୍କ ଅର୍ଡ଼ର ଆସିଯାଉ। ଅର୍ଡ଼ର ଆସି ସାରିଲା ପରେ ଆପଣଙ୍କର ଜଏନିଂ ମଷ୍ଟ। ଯଦି ସେମାନେ ଅଦର ପାର୍ଟି ଡବଲ ବେଞ୍ଚ ଯାଉଛନ୍ତି ତ ଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଜଏନିଂ ମଷ୍ଟ। ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ଗୋଟେ ଏମିତି ଏଗ୍ରିମେଣ୍ଟ ନିଆଯାଇପାରିବ, ଯଦି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେଲା ତାହେଲେ ଚାକିରି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ସେମିତି ଗୋଟେ ଏଗ୍ରିମେଣ୍ଟ ହେଇପାରେ, ଆଶା କରାଯାଏ ଯେପରି ASOର ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ମଷ୍ଟ ୱିନ୍। ତ ବର୍ତ୍ତମାନ ଆମେ କୋର୍ଟର ଭର୍ଡିକ୍ଟ ବାବଦରେ ଜାଣିନେଲେ, ତ ମୁଁ ଆଉ କିଛି କନଫ୍ୟୁଜନ୍ କରିବା ପାଇଁ ଚାହୁଁନି, କାହାର କଟିବ କାହାର ରହିବ ଭଗବାନଙ୍କ ଉପରେ ଜଣା, ତ ରେଜଲ୍ଟ ଆସୁ। କିନ୍ତୁ ଆଜିର ଆମ ଟପିକ୍ ତ ବର୍ତ୍ତମାନ ସେକେଣ୍ଡ ଫେଜ୍ କଥା ମୁଁ ଟିକେ କହିବା ପାଇଁ ଚାହିଁବି, ତାପରେ ଆମେ ସାଲେରୀ ବାବଦରେ କଥା ହେବା। ଦେଖନ୍ତୁ, ସେକେଣ୍ଡ ଫେଜ୍ ଯେପର୍ଯ୍ୟନ୍ତ ଫାର୍ଷ୍ଟ ଫେଜ୍ ସରିନି, ଫାର୍ଷ୍ଟ ଫେଜ୍ ପ୍ରକ୍ରିୟା ସରିନି, ସେ ପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ ପ୍ରକ୍ରିୟା କିପରି ଆରମ୍ଭ ହେବ, ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ SC ST ସ୍କୁଲରେ ଯେଉଁ ନିଯୁକ୍ତିଟି ବାହାରିବାକୁ ଥିଲା, ନିଶ୍ଚିନ୍ତ ଭାବରେ ଏଇ କିଛି ଦିନ ଭିତରେ ଆପଣ ନିଶ୍ଚିନ୍ତ SC ST school କ୍ଷେତ୍ରରେ ଆପଣ ନିଯୁକ୍ତି ବାହାରିବ, କାରଣ ତାକୁ OSSSC ହିଁ କଣ୍ଡକ୍ଟ କରିବେ। ତ ତାଙ୍କ ସଂସ୍ଥା ଅଲଗା, ଓସେପା କଥା ହେଲା, କିନ୍ତୁ ସେଇଟା ବହୁତ ଶୀଘ୍ର ଆସିବ। ସେଥିପାଇଁ ଯେଉଁମାନେ ମେରିଟ୍ ଲିଷ୍ଟରୁ କଟିଛନ୍ତି, ଆପଣମାନେ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, କାରଣ ରେଗୁଲାର ସାଲେରୀ ସେଥିରେ ଆଣ୍ଡ ବହୁତ ଭଲ ଜବ୍, ନିଶ୍ଚିତ ଭାବରେ ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ନେଇ କନଫ୍ୟୁଜନ୍ କ୍ରିଏଟ୍ ହେଇଛି, କିନ୍ତୁ ଏଠି ସଫର ହେଉଛନ୍ତି ମୋର ବାକି ଯେଉଁ 80,000 ଭାଇ ବନ୍ଧୁମାନେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆଇନର ଆଶ୍ରୟ ନେଉଛନ୍ତି ବା କୋର୍ଟର ଆଶ୍ରୟ ନେଉଛନ୍ତି, ଯାହା ବି ଭର୍ଡିକ୍ଟ ଆସୁଛି ତାଙ୍କୁ ଆକ୍ସେପ୍ଟ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ବାକି ଯେଉଁ ପିଲାମାନେ ସେକେଣ୍ଡ ଫେଜ୍ର ଯେଉଁ ସ୍ୱପ୍ନ ଦେଖିଛନ୍ତି ସେମାନେ ଉପକୃତ ହେବେ। ଏତିକି ମୋର ବିନୀତ ଅନୁରୋଧ, ଆଉ ଏହାକୁ ଲିଙ୍ଗରିଂ କରନ୍ତୁ ନାହିଁ, ଏତିକି ରିକ୍ୱେଷ୍ଟ ଆମ ଚ୍ୟାନେଲ୍ ତରଫରୁ। ତ that's ଇଟ୍, ଆମେ ଆ ବାବଦରେ ଆଉ କିଛି ଆମେ କଥା ହେବାନି। କିନ୍ତୁ ଆଜି ଆମର ଯେଉଁ ଟପିକ୍ ରହିଛି ଆପଣଙ୍କର JTSର ସାଲେରୀ, ତ ଆପଣମାନେ ଜାଣିଛନ୍ତି ଆଗାମୀ ଦିନରେ ଇଲେକ୍ସନ୍ସ ଆସିବା ପାଇଁ ଯାଉଛି, ଅଲରେଡ଼ି ବିଧାନସଭା ଭାଙ୍ଗି ଯାଇଛି। ଆପଣଙ୍କର school and mass education, I mean ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 1 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଆପଣଙ୍କର 24,000 କୋଟି ଟଙ୍କା ସାଙ୍କସନ୍ ହେଇଛି। ହାଇସ୍କୁଲର ତ ରୂପାନ୍ତରୀକରଣ ସରିଯାଇଛି, ହାଇସ୍କୁଲ ଟିଚରମାନଙ୍କ ତ ଦରମା ବଢ଼ିଯାଇଛି। ବାକି ବର୍ତ୍ତମାନ କାର୍ଯ୍ୟ ଆପଣଙ୍କର ପ୍ରାଥମିକ ଶିକ୍ଷକ ମାନଙ୍କର, I mean ପ୍ରାଥମିକ ସ୍କୁଲର ଆପଣମାନେ ଜାଣିଥିବେ, 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଛନ୍ତି। ଆଣ୍ଡ ବର୍ତ୍ତମାନ ଯାହା ସୂଚନା ଅଛି, ବର୍ତ୍ତମାନ 5Tରେ ସାମିଲ ହେବ ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ। I mean, ପ୍ରାଥମିକ ବିଦ୍ୟାଳୟ ରୂପାନ୍ତରୀକରଣ ହେବା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଡିମାଣ୍ଡ ଅଛି, ତା ଫୁଲଫିଲ୍ ହେବାକୁ ଯାଉଛି ନିଶ୍ଚିତ ଭାବରେ। ଯାହାକି ବର୍ତ୍ତମାନ ଆମେ ଆଲୋଚନା କରିବା, ଯେଉଁମାନେ ନୂଆ କରି ଜେଟିଏସ୍ ପାଇବେ ତ ସେମାନଙ୍କ ସାଲେରୀ କେତେ ଥିଲା ଆଣ୍ଡ ବର୍ତ୍ତମାନ ସାଲେରୀ ଇନକ୍ରିମେଣ୍ଟ ହେଇକି କେତେ ହେବ। ନିଶ୍ଚିତ ଭାବରେ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫୋସ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନ୍କୁ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ରେମୁନେସନ୍ର ଗୋଟେ ଆସିଥିଲା ଓସେପା ତରଫରୁ ଗାଇଡ଼ଲାଇନ୍, ସେଥିରେ ଲେଖା ହେଇଥିଲା ଆପଣଙ୍କର 11,000 ଟଙ୍କା salary per month excluding EPF। ଇପିଏଫ୍କୁ ଛାଡ଼ିକି, I mean EPF ଆପଣଙ୍କର 2000, ଦରମା ଆପଣଙ୍କର 11,000, ଟୋଟାଲି ଥିଲା 13,100 ଆପଣଙ୍କର ଦରମା ଥିଲା। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡ଼େଟ୍ ଅଛି ଯେ ଆପଣଙ୍କର ସାଲେରୀ ବଢ଼ିବ, ଅଲରେଡ଼ି ଆଲୋଚନା ସରିଛି ଆଣ୍ଡ ତା ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ ହେଇସାରିଛି। ଏ ସାଲେରୀ ଆପଣଙ୍କର 16,000ରୁ 18,000 ଭିତରେ ରହିବ। ସବୁଠୁ ବଡ଼ କଥା, ଗତକାଲି ମୁଁ ମଧ୍ୟ ଅପଡ଼େଟ୍ ଦେଇଥିଲି ବାବଦରେ, 16,000ରୁ 18,000 ଟଙ୍କା ଆପଣଙ୍କର ସାଲେରୀ ରହିବ। କିନ୍ତୁ ଅପର ପ୍ରାଇମେରୀ କେତେ, ପ୍ରାଇମେରୀ କେତେ, ସେଟା ମୁଁ କହିବା ପାଇଁ ଚାହୁଁନି। ଯାହା ଆସିବ ଆମେ ମାନିବା, କିନ୍ତୁ ଆପଣଙ୍କ ସାଲେରୀ ମଷ୍ଟ ବଢ଼ିବ। ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ୱାଦା କରୁଛି, ଆପଣଙ୍କର ପ୍ରମିସ୍ କରୁଛି, କନଫର୍ମ 100% ବଢ଼ିବ, 16ରୁ 18,000 ଭିତରେ ରହିବ। ଯାହା ଅପଡ଼େଟ୍ ଆମେ ସୂଚନା ପାଇଛୁ ଆଣ୍ଡ ତାହା ହିଁ ଆପଣଙ୍କୁ ଦେଉଛୁ। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଆପଣଙ୍କ ଏଠି କଣ୍ଟ୍ରାକ୍ଚୁଆଲ କଥା ଉଠେଇବେ ବା ସ୍କେମାଟିକ୍ କଥା ଉଠେଇବେ, ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ପାଇଁ ଡିମାଣ୍ଡ କରୁଥିଲେ ଆଣ୍ଡ ତାଙ୍କର ଉଠେଇବା ପାଇଁ ଡିମାଣ୍ଡ କରୁଥିଲେ, ସେ ନ୍ୟୁଜ୍ଟା ହୁଏତ ମୋ ପାଖରେ ଠିକ୍ସେ ପହଞ୍ଚିନି। କିନ୍ତୁ ଏତିକି ମୁଁ ଜାଣିଛି ଯେ ବର୍ତ୍ତମାନ ସରକାର ଅଛନ୍ତି ଯେ କି ଆପଣଙ୍କ ରେଗୁଲାରର 5 ବର୍ଷ ଭିତରେ ଆପଣଙ୍କ 2800 ଗ୍ରେଡ୍ ପେ ଆଣ୍ଡ ରେଗୁଲାରର 10 ବର୍ଷ ଭିତରେ ଆପଣଙ୍କ 4200 ଗ୍ରେଡ୍ ପେ ରହିବ। 2800 ଗ୍ରେଡ୍ ପେ ମିନ୍ସ ଆପଣଙ୍କର 28,000 ଟଙ୍କା, TA DA HR ଲାଗିଗଲେ ସେଟା ଆପଣଙ୍କର 35,000 ଟଙ୍କା ହେଇଯିବ। 4200 ଗ୍ରେଡ୍ ପେ ମିନ୍ସ ଆପଣଙ୍କର 42,000 ଟଙ୍କା, TA DA HR ଏ ଲାଗିଗଲେ ଆପଣଙ୍କର ପାଖାପାଖି 45ରୁ 50,000 ଟଙ୍କା ହେଇଯିବ। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଯାହା ସୂଚନା ରହିଛି, ସେମାନେ ଚାହୁଁଛନ୍ତି ରେଗୁଲାର ଯେବେଠୁ ହେବ ସେବେଠୁ ଆପଣଙ୍କର 2800 ଗ୍ରେଡ୍ ପେ ଲାଗୁ ହେବା ଦରକାର। I mean, regular ଯେବେଠୁ ହେଲା, ମାନି ନିଅନ୍ତୁ 5 ବର୍ଷ ପରେ କି 6 ବର୍ଷ ପରେ ରେଗୁଲାର ହେଲା, ସେଇ 6 ବର୍ଷରୁ ଆପଣଙ୍କର 35,000 ଟଙ୍କା, 28,000 ମିନ୍ସ 28,000 ଟଙ୍କା ସାଲେରୀ, TA DA ଲଗେଇଦେଲେ ଆପଣଙ୍କର 35,000 ଟଙ୍କା ହେଇଯିବ। ତ 35,000 ଟଙ୍କା ସେବେଠୁ ମିଳିବା ଦରକାର। କିନ୍ତୁ ସରକାର ଚାହୁଁଛନ୍ତି ନା, ରେଗୁଲାର ହେବାର 5 ବର୍ଷ ପରେ ଆପଣଙ୍କର 2800 ଗ୍ରେଡ୍ ପେ ରହିବା ଦରକାର। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଏଇଟା ମାନୁନାହାନ୍ତି। ରେଗୁଲାର ଯେବେଠୁ ହେବ ସେବେଠୁ ଆପଣଙ୍କୁ ମାସିକ 35,000 ଟଙ୍କା ମିଳିବା ଦରକାର ଆଣ୍ଡ ରେଗୁଲାର ହେବାର 10 ବର୍ଷ ପରେ ପୁଣି 42,000 ଟଙ୍କା, I mean 45ରୁ 50,000 ଟଙ୍କା ଆପଣଙ୍କ ସାଲେରୀ ରହିବା ଦରକାର। ଏହା ହିଁ ମାନ୍ୟବର ସଂଘ ଦାବି ରଖିଛନ୍ତି, ଯାହାକି ସୂଚନା ଥିଲା ମୁଁ ଆପଣଙ୍କୁ ଜଣାଇଲି। କିନ୍ତୁ ଏଠି ଆପଣଙ୍କ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଉଁ ସାଲେରୀ ଆପଣଙ୍କର ମିଳିବ 13,000 ତ ସମଥିଙ୍ଗ ଆପଣ ସାଲେରୀ ଥିଲା। ବହୁତ ପିଲା କହିବେ 11,000 ଲେଖା ହେଇଛି। ଆପଣଙ୍କୁ ମୁଁ ଏବେ ବି କହୁଛି, ଆପଣ ଯାଆନ୍ତୁ, ଓସେପା ସାଇଟ୍କୁ ଯାଆନ୍ତୁ, ରେମୁନେସନ୍ ସେକ୍ସନରେ କ୍ଲିକ୍ କରନ୍ତୁ, ସେଠି ଲେଖା ହେଇଥିବ 11,100, ତା ସହିତ ଏକ୍ସକ୍ଲୁଡ଼ିଂ ମାନେ ବ୍ୟତୀତ ଇପିଏଫ୍। ଇପିଏଫ୍ ଆପଣଙ୍କର 2000 ଟଙ୍କା ଯେଉଁମାନେ ପାଉଛନ୍ତି, ସେଇ ଅନୁସାରେ ମୁଁ କହୁଛି। ଇପିଏଫ୍ ଯେଉଁମାନେ ପାଉଛନ୍ତି, ପୂର୍ବରୁ ଯେଉଁମାନେ ଜେଟିସିରେ ଅଛନ୍ତି, ସେମାନେ ପାଉଛନ୍ତି 2000 ଟଙ୍କା ଇପିଏଫ୍। ଇଏ ହେଲା 11,000, ଟୋଟାଲି ଆପଣଙ୍କ 13,000 ଟଙ୍କା ନେଟ୍ ସାଲେରୀ। ଓକେ, ତ ବର୍ତ୍ତମାନ ସେଇଟା ବଢ଼ିକି 16ରୁ 18,000 ହେବ। ଏଠି ଆପଣ ପ୍ରଶ୍ନ ଉଠାଇବେ ଯେ ସାର୍, ଆମର ଯେଉଁ ସ୍କିମାଟିକ୍ ପିରିୟଡ଼ 6 ଇୟର୍ ଯେ ଲେଖା ହେଇଛି, ସେଟା କମିବ ନା ନାହିଁ? ଦେଖନ୍ତୁ, ସେ ସ୍କିମାଟିକ୍ ପିରିୟଡ଼ କମିବା ପାଇଁ ଗୋଟେ ମଝିରେ ପ୍ରପୋଜାଲ୍ ଦିଆହେଇଥିଲା, ଯେଉଁଥିରେ କି ଆମକୁ ସୂଚନା ଥିଲା ଯେ ସ୍କିମାଟିକ୍ ଯେଉଁ 6 ବର୍ଷ ଅଛି, ତାକୁ 3 ବର୍ଷ, 3ରୁ 4 ବର୍ଷ ରହିବ, I mean 2 ବର୍ଷ କି 3 ବର୍ଷ କମେଇ ଦିଆଯିବ। କିନ୍ତୁ ଏଥିରେ ସ୍ପଷ୍ଟ ନୁହେଁ। ଏଇ କିଛି ଦିନ ଭିତରେ ଆପଣଙ୍କର ସବୁକିଛି ଏପ୍ରିଲ ମାସ କିମ୍ବା ଫେବୃଆରୀ ମାସରେ ହିଁ ସବୁକିଛି ଆପଣ ଜାଣିପାରିବେ ଯେ ସ୍କିମାଟିକ୍ ପିରିୟଡ଼ ଆପଣ କମୁଛି ନା ନାହିଁ। ନିଶ୍ଚିତ ଭାବରେ ଯଦି ସ୍କିମାଟିକ୍ ପିରିୟଡ଼ ବି କମିଯାଏ, ତ ନିଶ୍ଚିତ ଭାବରେ ଆମେ ସମସ୍ତେ ବି ଖୁସି ହେବୁ। କାରଣ ନିଶ୍ଚିତ ଭାବରେ ଯାହା ବି ରେଗୁଲାର ଯଦି ସରକାର ଉଠାଉନାହାନ୍ତି, ନ ଉଠାନ୍ତୁ, କିନ୍ତୁ ଆଟଲିଷ୍ଟ ସେ ପିରିୟଡ଼କୁ ଯଦି କମେଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ 3 ବର୍ଷ କିପରି ଆପଣଙ୍କର ସେମିତି କାମ କରିଯିବେ, କିଛି ପ୍ରଭାବ ପଡ଼ିବନି। କିନ୍ତୁ ଦେଖିବା ଓଡ଼ିଶାରେ ସବୁ ଚାକିରି ଆଜ୍ଞା, ଗତକାଲି ଗୋଟେ ନୋଟିସ୍ ଆସିଲା, ଆପଣମାନେ ଦେଖିପାରୁଥିବେ ଡିସପ୍ଲେରେ, ଯେ କି କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ ଯେ ଆପଣ ନର୍ସିଂ ଅଫିସର ଜଏନ୍ ହେଇଥିଲେ, ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠିଗଲା। I mean 2022 ମସିହାରୁ ଯେତେ ବି ଚାକିରି କରିଛନ୍ତି, ସମସ୍ତେ ବର୍ତ୍ତମାନ ରେଗୁଲାର ଦରମା ପାଇବେ 2022 ମସିହାରେ। କିନ୍ତୁ 23 ମସିହାରେ ହିଁ ଆନାଉନ୍ସ ହେଲା। କିନ୍ତୁ 2022 ମସିହାରେ ଯେତେ ବି ନର୍ସିଂ ଅଫିସର ବା ନର୍ସିଂ ହୋମ୍ରେ ଯେତେ ବି ଜବ୍ କରିଛନ୍ତି, ସମସ୍ତେ ତାଙ୍କର କ'ଣ ଏରିୟର ସବୁ ପାଇବେ। I mean ବଡ଼ ମାନେ ବଢ଼ିଲା ଦରମା ସବୁକିଛି ପାଇବେ। କିନ୍ତୁ ଏଠି ଦୁଃଖ ଲାଗୁଛି ଯେ ପ୍ରାଥମିକ ଶିକ୍ଷକ ପାଇଁ ନିଶ୍ଚିତ କେଉଁଠି ନା କେଉଁଠି ଅନ୍ୟାୟ ହେଉଛି। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଆନାଉନ୍ସମେଣ୍ଟ ହେଇନି, ଆମେ ଭାବିବା ବି ଭୁଲ।
ସରକାର ନେଇପାରନ୍ତି ଷ୍ଟେପ୍, କାରଣ 24,400 କେତେ କୋଟି ଟଙ୍କା ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ, I mean 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଇଁ 24,000 କୋଟି ଟଙ୍କା ସାଙ୍କସନ୍ ହେଇଛି। ତ ଏଥିମଧ୍ୟରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ବିଭିନ୍ନ ଦାବି ଅଛି, ତାଙ୍କୁ ଯେଉଁ ମୂଳ ଚାକିରିରୁ କାଉଣ୍ଟ କରିବା, ସେମାନଙ୍କ ଗ୍ରେଡ୍ ପେ 2800 ନ କରିକି 4200 କରିବା, ତ ଏମିତି ବିଭିନ୍ନ ଡିମାଣ୍ଡ ଅଛି। କିନ୍ତୁ ସରକାର ଯାହା ସୂଚନା ଅଛି, ସେମାନେ ସ୍ଥିର କରିଛନ୍ତି ଯେ ରେଗୁଲାର 5 ବର୍ଷ ଭିତରେ 2800 ଗ୍ରେଡ୍ ପେ ଆଣ୍ଡ ପୁଣି 10 ବର୍ଷ ଭିତରେ ଆପଣଙ୍କର 4200 ଗ୍ରେଡ୍ ପେ। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘକୁ ମାନିନାହାନ୍ତି। ରେଗୁଲାର ଯେବେଠୁ ହେବ ସେବେଠୁ ଆପଣଙ୍କର 2800 ଗ୍ରେଡ୍ ପେ ଆଣ୍ଡ ରେଗୁଲାରରୁ 5 ବର୍ଷ ପରେ ଆପଣଙ୍କର 4200 ଗ୍ରେଡ୍ ପେ ହେବା ଦରକାର। ନିଶ୍ଚୟ ଭାବରେ ଏନେଇ ବହୁତ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି ଆଗାମୀ ଦିନରେ। ଆମେ ବି ଚାହୁଁଛୁ ଯେବେଠୁ ରେଗୁଲାର ହେବ ସେବେଠୁ 2800 ଗ୍ରେଡ୍ ପେ ଲାଗୁ, I mean 35,000 ଟଙ୍କା ମାସିକ ଆପଣ ପାଆନ୍ତୁ। ତ ନିଶ୍ଚୟ ଭାବରେ ଆମେ ଚାହୁଁଛୁ। କେତେ ଶୀଘ୍ର କ'ଣ ହେବ ତ ଆମେ ଜାଣିନୁ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ସବୁ କ୍ଷେତ୍ରରେ ଆପଣଙ୍କର ଦରମା ବଢ଼ିଛି, ପ୍ରାଇମେରୀ ଟିଚର କ୍ଷେତ୍ରରେ ମଧ୍ୟ ଦରମା ବଢ଼ିବ। ସେଥିପାଇଁ 24,000 କୋଟି ଟଙ୍କା ଆପଣଙ୍କ ସାଙ୍କସନ୍ ହେଇଛି। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ନେକ୍ସଟ ଖବର, ଆମେ ଯଦି ଦେଖିବା ସ୍କୁଲ ଲିଷ୍ଟ, ବ୍ଲକ ଲିଷ୍ଟ, ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଯଦି ଦେଖିଥାନ୍ତେ, ବର୍ତ୍ତମାନ ଷ୍ଟାଟସ୍ ଅନୁସାରେ ସବୁକିଛି ପ୍ରକ୍ରିୟା ଆପଣ ଯେତେବେଳେ ସରିସାରନ୍ତେନି, ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍କୁଲରେ ଥାନ୍ତେ। ଯଦି ପୂର୍ବ ପ୍ରକ୍ରିୟା ଅନୁସାରେ ସବୁକିଛି ଠିକ୍ଠାକ୍ ଚାଲୁଥାନ୍ତା, ତାହେଲେ ବର୍ତ୍ତମାନ ଆପଣ ସ୍କୁଲରେ ଥାନ୍ତେ। ଯେହେତୁ କିଛି ପିଲା ଭାବିଲେ ତାଙ୍କ ପ୍ରତି ଇନଜଷ୍ଟିସ୍ ହେଇଛି, ସେମାନେ ଆଇନର ଦ୍ୱାରସ୍ଥ ନେଇଛନ୍ତି, ସେଥିପାଇଁ ତାଙ୍କର ଆଡ଼ଭୋକେଟ୍, ଆମର ଆଡ଼ଭୋକେଟ୍ ଜେନେରାଲ ଲଢ଼ୁଛନ୍ତି। ତ କ'ଣ ହେବ ଭର୍ଡିକ୍ଟ ଆସିଲେ ହିଁ ଜଣାପଡ଼ିବ। ଯାହାକି ଜଣାପଡ଼ୁଛି ନେକ୍ସଟ ୱିକ୍ରେ ଆସିଯିବ। ଆଣ୍ଡ ଯାହା ବି ବ୍ୟାକ୍ଲଗ୍ ଆପଣଙ୍କର ଯଦି ଦେଖାଯିବ, ବର୍ତ୍ତମାନ ବ୍ୟାକ୍ଲଗ୍ ସିଟ୍ ପାଖାପାଖି 6000 ବ୍ୟାକ୍ଲଗ୍ ସିଟ୍ ରହିବ। ଆଣ୍ଡ ସେ 6000 ବାକି କିଛି ନୂଆ ପୋଷ୍ଟକୁ କ୍ରିଏସନ୍ କରାଯାଇ ପାଖାପାଖି ଭାବି ନିଅନ୍ତୁ 10,000 ତ ଆମେ ଦେଖିଥିଲୁ ନନ୍ଦିଘୋଷ ଟିଭିରେ ଆଣ୍ଡ ଯେଉଁ ପେପରରେ ପ୍ରକାଶ ପାଇଲା 10,000, ଇଏ ଭାବି ନିଅନ୍ତୁ 6000 କିମ୍ବା ଏଠୁ 8000 ବି ରହୁ, ତ 10 8 18,000 ଟଙ୍କା ପାଖାପାଖି ବ୍ୟାକ୍ଲଗ୍ ରହୁଛି। ତ ନିଶ୍ଚିତ ଭାବରେ ସରକାର ଆଗାମୀ ଦିନରେ କେତେ ପୋଷ୍ଟ ଆଣିବେ, କେତେ ପୋଷ୍ଟ ଦେବା ପାଇଁ ଯାଉଛନ୍ତି, ଆମେ ତ ଜାଣିନୁ। କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏଇ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଡିଷ୍ଟ୍ରିକ୍ଟ ଷ୍ଟେଟ୍କୁ ନେଇ, ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଯାହା ବି ଭର୍ଡିକ୍ଟ ଆସିବ ସମସ୍ତେ ମାନନ୍ତୁ, ଆଉ ଆକୁ ଲିଙ୍ଗରିଂ କରନ୍ତୁନି। ଲିଙ୍ଗରିଂ କଲେ ଅସୁବିଧା ଆପଣମାନେ ହିଁ ହେବେ। ତା ସହିତ ମୋର 80,000 ଭାଇ ବନ୍ଧୁମାନେ, ଯେଉଁମାନେ ପ୍ରଥମ ଫେଜ୍ରେ ହାରିଛନ୍ତି, ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିନାହାନ୍ତି, ଯେଉଁମାନେ ଆଗାମୀ ଦିନରେ ଓଟିଇଟି ଦେଇକି ସେକେଣ୍ଡ ଫେଜ୍ର ଫର୍ମ ପକାଇବାର ସ୍ୱପ୍ନ ରହିଛନ୍ତି, ସେମାନେ ମାନେ ସଫର ହେଉଛନ୍ତି ଆଜ୍ଞା। ଏତିକି ରିକ୍ୱେଷ୍ଟ ଆମ ତରଫରୁ ରଖନ୍ତୁ। ଏତିକି ଯାହା ବି ଭର୍ଡିକ୍ଟ ଆସୁଛି, ଆପଣମାନେ ସମସ୍ତେ ମାନି ନିଅନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ଆଣ୍ଡ ଯଦି ଏଠି ଦେଖିବି ଆଉ ଯାହା ବି କିଛି ଆପଣଙ୍କ ପ୍ରଶ୍ନ ରହିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସ ତଳେ କମେଣ୍ଟ ଦିଅନ୍ତୁ, ମତାମତ ଦିଅନ୍ତୁ ଆଣ୍ଡ ଆମେ ଆପଣ ସମସ୍ତ କମେଣ୍ଟର ଉତ୍ତର ଦେବୁ। ଯେଉଁମାନେ ଅଛନ୍ତି ମାନେ ମହାଜ୍ଞାନୀ, ବିଭିନ୍ନ ପ୍ରକାର କମେଣ୍ଟ ଦେବେ, ଆପଣ ଜାଣିଲେ କିପରି ଏଟା ଏମିତି ହେବ, ସେକେଣ୍ଡ ଫେଜ୍ ଆସିବ, ଏତେ ଟଙ୍କା ସାଲେରୀ ହେଲା। ମୋର ମହାଜ୍ଞାନୀ ମହାଶୟ, ଆପଣମାନେ ଘରେ ରହି ଶୋଉଛନ୍ତି, କିନ୍ତୁ ଆମେ ସବୁବେଳେ ବିଭିନ୍ନ ପ୍ରକାର ଜାଗାକୁ ଫୋନ୍ କରି ଟେଲିକମ୍ୟୁନିକେସନ୍ ମାଧ୍ୟମରେ ବା ବିଭିନ୍ନ ସୋର୍ସରୁ ଆମେ ଇନଫର୍ମେସନ୍ ଆଣିକି ଆପଣଙ୍କୁ ଜଣାଉଛୁ। ଆପଣଙ୍କୁ ଯଦି ଭଲ ଲାଗୁଛି ଦେଖନ୍ତୁ, ନହେଲେ ଏଇଠୁ ଆପଣଙ୍କୁ ମୁଣ୍ଡିଆ, ଆପଣ ଛାଡ଼ି ପଳାନ୍ତୁ ଏ ଜାଗାରୁ। ଓକେ, ତ ନିଶ୍ଚିତ ଭାବେ ଆଶା କରାଯାଏ ବହୁତ ଶୀଘ୍ର ଆପଣଙ୍କ କୋର୍ଟର ଭର୍ଡିକ୍ଟ ଆସିବା ପାଇଁ ଯାଉଛି, ମାନ୍ୟବର ହାଇକୋର୍ଟର ଭର୍ଡିକ୍ଟ। ଆଣ୍ଡ that two କାହା ସପୋର୍ଟରେ ଯିବ, ମୁଁ ଏଠି ବି ଆଉ ବେଶୀ କହିବା ପାଇଁ ଚାହୁଁନି। ଆପଣମାନେ ଜାଣିଥିବେ ଏଏସ୍ଓ କ୍ଷେତ୍ରରେ କ'ଣ ହେଲା ଆଣ୍ଡ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଆମେ ଭାବୁଛୁ ଗୋଟେ ଲାଇଭ୍ ସେସନ୍ ଆଣିବୁ, ଆପଣମାନେ ପ୍ରଶ୍ନ ପଚାରିବେ, ଆମେ ଡାଇରେକ୍ଟ ଉତ୍ତର ଦେବୁ। ଯଦି ଆପଣମାନେ ଚାହୁଁଛନ୍ତି ଆସନ୍ତାକାଲି ଆମେ ଲାଇଭ୍ ଆସୁ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରି କୁହନ୍ତୁ, ନିଶ୍ଚିତ ଭାବେ ସାର୍ ଲାଇଭ୍ ଆସନ୍ତୁ। ଗୋଟିଏ ରିକ୍ୱେଷ୍ଟ ଆପଣଙ୍କୁ କହିବି ଯେ ଏଇ ଚ୍ୟାନେଲଟିର ନାମ ହେଲା ସିଟି ଷ୍ଟୁଡେଣ୍ଟ। ଆଗାମୀ ଦିନରେ ଆମେ ବହୁତ ସାରା ସ୍ୱପ୍ନ ଦେଖିଛୁ। ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଫ୍ରିଲି ସବୁକିଛି କ୍ଲାସ୍, ଆମେ ଓଟିଇଟି ହେଉ, ଓଏସ୍ଏସ୍ଟି ହେଉ, ଜୁନିୟର ଟିଚର ବାବଦରେ ଆମେ ସବୁକିଛି କ୍ଲାସ୍ ଯେମିତି ଲାଟେଷ୍ଟ ସିଲାବସ୍ ଅନୁସାରେ ବା ଯେମିତି ଆପଣଙ୍କର ଟିସିଏସ୍ କଣ୍ଡକ୍ଟ କରୁଛନ୍ତି, ଯେହେତୁ 3 ବର୍ଷ ପାଇଁ ଟିସିଏସ୍ କଣ୍ଡକ୍ଟ କରୁଛନ୍ତି, 3 ବର୍ଷ ପର୍ଯ୍ୟନ୍ତ ଟିସିଏସ୍ ହିଁ ଆପଣଙ୍କର ପରୀକ୍ଷା କରିବେ। ତ ସେଇଭଳିଆ ପ୍ୟାଟର୍ନରେ ଆମେ କ୍ୱେଶ୍ଚନ୍ସ ଆନ୍ସର୍ ଆଣିବୁ ଆଣ୍ଡ ଥିଓରି କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ, ଯାହାକି ସମ୍ପୂର୍ଣ୍ଣ ମାଗଣା। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ଭିଡ଼ିଓଟୁ ମୋଟ ସେୟାର କରନ୍ତୁ।